ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏଇଟା ମୋର ପଞ୍ଚୁକର ଭିଡ଼ିଓ, ସେଥିପାଇଁ ମୁଁ ଏବେ ଅପଲୋଡ଼ କରୁଛି। ମୋ ଜମାରୁ ବି ସମୟ ହେଉନଥିଲା। ଦେଖନ୍ତୁ, ମୁଁ ପଞ୍ଚୁ କଲର୍ ନେଇଯାଇଛି। ମୋତେ ତ ଝୋଟି ତ ଆସେନି। ଚାଲନ୍ତୁ, କେମିତି କ'ଣ ଝୋଟି ପକାଇବା ସମୟରେ କେମିତି ନା ଭିଡ଼ିଓ ସ୍ପିଡ଼ ହେଇଯାଇଛି, ମୋତେ ଜଣା ନାହିଁ। ଦେଖନ୍ତୁ, ମୋର ପୂଜା ମଧ୍ୟ ହୋଇସାରିଲାଣି ବର୍ତ୍ତମାନ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ବଡ଼ ପୁଅ ପୁରା ରେଡ଼ି ହେଇକି ବାହାରି ପଡ଼ିଛି। ସ୍କୁଲ ଆଜି ଆବସେଣ୍ଟ କରିଛି। କ'ଣ ପାଇଁ ନା ତାର ହ୍ୟାଣ୍ଡ ବଲ୍ ଯେଉଁ ପ୍ରାଇଜ୍ ମିଳିଥିଲା, ସେଇଟାର ଏବେ ଟୁର୍ଣ୍ଣାମେଣ୍ଟ ଅଛି ଖଲିକୋଟ ଗ୍ରାଉଣ୍ଡରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାପାର ଗୋଡ଼ ଭଲ ନାହିଁ କହିକି ଆମେ ଆଇଛୁ ବାପୁଜୀ ମେଡ଼ିକାଲ ଷ୍ଟୋର, ପୁରୁଣା ବସଷ୍ଟାଣ୍ଡ ପାଖକୁ। ମାମା ଅଛନ୍ତି ଆଉ ମୁଁ ଅଛି। ଦେଖନ୍ତୁ, ମାମା ଯାଇଛନ୍ତି ମେଡ଼ିସିନ ଆଣିବାକୁ। ମାମା କଥା ହେଉଛନ୍ତି ତାଙ୍କ ସାଙ୍ଗରେ ମେଡ଼ିସିନ ପାଇଁ। ଏଇଟା ବାପୁଜୀ ମେଡ଼ିକାଲ ଷ୍ଟୋର। ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମେଡ଼ିସିନ ଆଣିକି ଏଇଟା ଆମ ସ୍କୁଲଟା ପ୍ରୋଗ୍ରାମ ଚାଲିଛି କ'ଣ ଆଜି, କାଲି କ୍ୟାଣ୍ଡେଲ୍ ଡେ କହିକି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କରୁଛନ୍ତି। ଚାଲନ୍ତୁ, ଏବେ ଖଲିକୋଟ ଗ୍ରାଉଣ୍ଡ ଯାଉଛନ୍ତି ଆମେ ମୋ ଭାଇ ପାଖକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପଳେଇଲୁ ଖଲିକୋଟ ଗ୍ରାଉଣ୍ଡ। ଏଇଠି ଏଇଟା ହେଉଛି ଖଲିକୋଟ ଗ୍ରାଉଣ୍ଡ। ଚାଲନ୍ତୁ, ମୋ ବ୍ରୋ ଅଛି, ଭାଇ ହେଲେ। ଚାଲନ୍ତୁ ଦେଖିବା, ଆସନ୍ତୁ ଭିତରକୁ।
ଗର୍ଲସ ବି ବଏଜ୍ ବି। ଆମର ହିରୋ କୋଉଠି ଅଛି କେଜାଣି, ଖୋଜିବାକୁ ପଡ଼ିବ ତାକୁ। ଇସ୍, ଦେଖନ୍ତୁ ଫ୍ରେଣ୍ଡ, ହାରିଗଲା କହିକିନି ମୁହଁ ଲୁଚ
No, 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 no.
ଦେଖନ୍ତୁ କେମିତି ହାରି ବଇଛନ୍ତି ପୁରା ଏପଟେ ବଇଛନ୍ତି ଭିନସେଣ୍ଟ। ଏଡ଼ି ଏଡ଼ି ଦେଖ, ହାରିକି ନା ଖରାପ କରୁଛି ହାରିକିରି। ଆହୁରି ମ୍ୟାଚ୍ ଚାଲିଛି ତାଙ୍କର ଷ୍ଟାର୍ଟିଂ। ହାରିଛି ବୋଲି ମନ ଦୁଃଖ। ଦେଖନ୍ତୁ, ମୁଁ ଲୁଚଉଛି। ସଖୀ, ଚିପି ଦେ, ଚିପି ଦେ ଭଲସେ। ହେଲା, ଆରଥର ଆଉଥରେ ଜିତିବ। ଭଲ ଲାଗେ, କାହିଁକି ରଡ଼ି କରୁଥିଲି?
ଭାଷା କଣ କହୁଛୁ?
ସେପଟେ ଆହୁରି ମ୍ୟାଚ୍ ଚାଲିଛି, ମ୍ୟାଚ୍ ଆହୁରି ସରିନି। ଦେଖାଯାଉ ଫାଇନାଲି କିଏ ଯାଉଛି।
Suryanagar 4, Khallikote 5. Half time.
Brahmapur ହାରିଆ team, ଦର୍ଶକ ସ୍କୁଲ ଷ୍ଟୁଡେଣ୍ଟ।
ନାଇଁ ତ ଡେଟ୍ ପତ୍ରିକା କଣ ଲେଖା ହେଇଛି? ଗୁଡ଼ ଲେଖା ହେଇଛି, ଗୁଡ଼।
ହାରିଆ ଯୋଗୁଁ ଭିତରେ ଭିତରେ ମାଡ଼ ଲାଗୁଛନ୍ତି। ନିଜ ନିଜ ଭିତରେ ମାଡ଼ ଲାଗିଲେ କ'ଣ ହବ? ହାରିଲା।
Public School versus SAB School, Roshan Sethi official and Pramod Patnaik.
Finally କିଏ କିଏ ଯିବେ, ସେମି ଫାଇନାଲ୍ ପାଇଁ ଆନାଉନ୍ସ ହେଉଛି। ମୁଁ ତ ଏବେ ପଳେଇବି, କ'ଣ ପାଇଁ ନା ହଜବେଣ୍ଡ medicine ଖାଇବେ ସେଇଥିପାଇଁ।
First semi-final, Junior Boys, KC Public School versus SAB School, match officials Pramod Patnaik and Roshan Sethi. Table official, please continue.
କ'ଣ ରେ? ତ ପୋଲିସ ତ କ'ଣ ପାଇଁ ଆସିଥିଲା ଜଣା ନାହିଁ, ତାଙ୍କ ଭିତରେ ମ୍ୟାଟର୍ ସଲ୍ଭ ହେଇଗଲା। ଏବେ ତ ମୁଁ ଘରକୁ ପଳେଇବି। ଏଇଠି ଆମର ଯେଉଁ ଟୁର୍ଣ୍ଣାମେଣ୍ଟ ଯେଉଁ ଚାଲିଥିଲା ନା, ମାନେ 23ଟା ସ୍କୁଲରୁ 400 ପିଲା ଆସିଥିଲେ। ସେଥିରୁ ପିଲା ମୋର ତ ହାରିଗଲା, ଛାଡ଼ନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ହଜବେଣ୍ଡ ସହିତ ତାର ଆଗ ଦିନ ଆସିଥିଲେ। ତ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଜଣାଇଦେବି ବୋଲି ଏଇ ଟିକେ ମାନେ ମଝିରେ ଏଡ଼୍ କରିଦେଇଛି। କାହାର ଯୁଗ ବାହାର ତ ବାହାଘର କାହାର, ଆପଣମାନେ ଆଗକୁ ୱେଟ୍ କରିଥାନ୍ତୁ। ଯୋଗ ତ ବାହାରି ସାରିଲାଣି, ମାନେ ବାହାଘର ବି ପାଖ ହେଇଥିବ ବୋଲି ଆପଣମାନେ ଭାବି ପାରୁଛନ୍ତି। ଚାଲନ୍ତୁ। କ୍ୟାମେରା କ୍ଲିୟର ଅଛି।
ହସ୍ତ ଗଣ୍ଠି 4ଟା ଭିତରେ ହବାର ଅଛି, ବୁଝିଲା? ବୁଝିଲା?
ତ ସାଙ୍ଗମାନେ, ଆମେ ତ ଭଲ ଦିନ ଦେଖିକି ଯାଇକି ଯୋଗ ତ ବାହାର କରି ଆଣିଦେଇଥିଲୁ। ସେମିତିରେ ଆଙ୍କୁ ଦେଖିବା ପାଇଁ ସମସ୍ତେ ଆସିଛନ୍ତି। ଆପଣମାନେ କ'ଣ ପାଇଁ ବୋଲି ଭାବୁଛନ୍ତି ନା? ତ କଲେଜରେ ଯେଉଁ ମାନେ ବିଲମାଳ ଥାଏ ନା, ସେଇଠି ହୁଡ଼ା ଉପରେ ମାନେ ଚାଲୁଥିଲେ, ମାନେ ପୁରାପୁରି ଓଲଟି ପଡ଼ିଥିଲେ। ତ ପୁରା ଗୋଡ଼ ପୁରା ଫୁଲିକି ଥିଲା। ତ ସମସ୍ତେ ଦେଖିବା ପାଇଁ ଆସିଛନ୍ତି। ତ ଫ୍ରେଣ୍ଡ, ଆମେ ଦେଖନ୍ତୁ ବର୍ତ୍ତମାନ ପଳେଇ ଆଇଛୁ ବିଜେପୁର ବନ୍ଧ। କ'ଣ ପାଇଁ ନା ସବୁଥର ତ ଗୋପାଳପୁର ଯିବାର, କିନ୍ତୁ ଏଇଥର ମାନେ ହଜବେଣ୍ଡଙ୍କର ଗୋଡ଼ ଭଲ ନାହିଁ ବୋଲି ଆମେ ଏଠିକି ପଳେଇ ଆସିଛୁ।
ତ ଫ୍ରେଣ୍ଡ, ଆସିଲା ବେଳେ ଦେଖନ୍ତୁ, କିଛି ଭିଡ଼ିଓ ମଧ୍ୟ ମୁଁ ବନେଇ ପାରିନଥିଲି। କ'ଣ ପାଇଁ ପିଲାମାନେ ଉଠେଇକି ଆସିଲା ବେଳେ ତ ସମୟ ହେଇଯାଇଥିଲା। କିନ୍ତୁ ଦେଖନ୍ତୁ, ଏବେ ବି କେତେ ଲୋକ ଅଛନ୍ତି ଆଉ କ୍ୟାମେରାମ୍ୟାନ୍ ମଧ୍ୟ ଅଛନ୍ତି। ଆମେ ଏବେ ଚାଲନ୍ତୁ, କେମିତି କ'ଣ ବୋଇତ ଛାଡ଼ିବା ଆପଣମାନଙ୍କ ସହ।
ଆରେ ବାଛୁରୀ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏମିତି ଯେଉଁ ବୋଇତ ନା ଆମର ବୋଉ ଆଣିଥିଲେ, ମୋତେ ଦେଇ ଦେଇକି ପଳେଇଛନ୍ତି। ଆଉ କ'ଣ ପାଇଁ ନା ହଜବେଣ୍ଡ ତ ମାର୍କେଟ ଯାଇନାହାନ୍ତି, ତାଙ୍କର ଗୋଡ଼ ଭଲ ନାହିଁ ବୋଲି। ଆଉ ବଡ଼ ପୁଅକୁ ପଠେଇକି ଖାଲି ସୋଲୋରେ 2ଟା ଖାଲି ଡଙ୍ଗା ଖାଲି ଆଣିଛି। କେମିତି କ'ଣ ଚାଲନ୍ତୁ ଦେଖିବା। ଆଉ ଏଇଗୁଡ଼ା ଦେଖନ୍ତୁ, ମୁଁ ଘରେ ପୁରା ବନେଇଛି ସଳିତାରେ। ରାତିରେ ପୁଅ ଯାଇକି ପାନପତ୍ର, ଗୁଆ ଆଉ ଏଇ ଯେଉଁ ଡଙ୍ଗା ଆପଣମାନେ ଦେଖୁଛନ୍ତି ନା, 20 ଟଙ୍କା ଲେଖା ସେ ନେଇକି ଆଣିଛି। ତ ବହୁତ ବଢ଼ିଆ ଅଛି ଦେଖନ୍ତୁ। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୁଁ।
ଏ କାନା ଭାଇ, ଆମ ବହୁତ ଦୂର ଗଲାଳିଆ କର, ତାହେଲେ ଦେଖ ପଇସା ଯା କାଢି ଦଉଛି।
ସମସ୍ତେ କାଢିଦେଲେ ଦିଅ କୁଆଡ଼େ ଅଛି ନା କ'ଣ ସବୁ ଯାଇ ସେଇଠି।
ପୁରା ଲାଷ୍ଟ ଯିଅ ନା।
ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଲୋକ ସହ ଗୋଟେ ଦେଖା ହେଇଗଲା, ମାନେ ଭାଇନା ଭାଉଜ ହେବେ, ସେମାନେ ବି ଆସିଥିଲେ ତାଙ୍କ ଘର ଏଇ ପାଖରେ, ତ ତାଙ୍କେ ମଧ୍ୟ ଆସି
ଛାଡ଼େ, ରଖ।
ରୁହ ଟିକେ।
ଘରେ ମୁଁ ଟେକି।
ପେଣ୍ଟ କି କ'ଣ?
ତ ଫ୍ରେଣ୍ଡ, ଦେଖନ୍ତୁ, ସବୁବେଳେ ତ ଆମେ ଗୋପାଳପୁର ପଳାଉ। ଗୋପାଳପୁର ଗଲେ କ'ଣ ହୁଏ ନା, ସଳିତା ନେବାର ସବୁବେଳେ ପ୍ରାୟ ଭୁଲି ଯାଇଥାଏ କି କାଉଁରିଆ ଡାଙ୍ଗ ମଧ୍ୟ ଆମକୁ ମିଳିନଥାଏ। ଏଇଥର କାଉଁରିଆ ଡାଙ୍ଗ ଥିଲା, କ'ଣ ପାଇଁ ନା ଦୀପାବଳିର ବଳିକି ଯାଇଥିଲା, ଆମେ ବାଣ ଫୁଟେଇ ବୋଲି ରଖିଦେଇଥିଲୁ। ସେଇ ଡାଙ୍ଗ ମୁଁ ରାତିରେ ବସିକିରି ମାନେ ଦେଖନ୍ତୁ ସଳିତା ଗୁଡ଼େଇଥିଲି। ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଜଳୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଆଇଡ଼ିଆ ଆମ ତଳ ଘର ଝିଅ କହିଲେ, ଆଣ୍ଟି, ତୁମର ସେଠି କାଉଁରିଆ ଡାଙ୍ଗ ଅଛି, ତାହିଁରେ ଗୁଡ଼େଇ ଦିଅ। ମୁଁ ଗୁଡ଼େଇଥିଲି, ବହୁତ ବଢ଼ିଆ।
ପଡୁ ରେ।
ତୁ ଗୋଟେ ଲଗା, ସର୍ଟକଟ୍ ବନା।
ହଁ, ଭସୁର ହେଲା ଭସ। ହଁ, ତଳେ ନେଇଯିବ ଟିକେ।
ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ। ଆରେ ବାବା, ଡଙ୍ଗା ତୋର
ଏଇଟା ନିଅ, ଜଲ୍ଦି ବସ।
ହଁ, ଯା ଯା।
ପଳେଇଲା।
ଏଇଟା ଆଣ୍ଟି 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 ନିଅ।
ତ ଦେଖନ୍ତୁ, ବହୁତ ମାନେ ବଢ଼ିଆ ସେ ଗଲା, ଦେଖନ୍ତୁ, ପଇସା ବାହାରିପଡ଼ିଲା, ବହୁତ ମଜା ଆସି।
ପୂଜା ହେଇସାରିଲା ଆଉ ହେଇଥାଏ।
ହାପି କାର୍ତ୍ତିକ ପୂର୍ଣ୍ଣମୀ ବୋଇତ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦେଖନ୍ତୁ, ଆମେ ପଳେଇ ଆସିଛୁ ବର୍ତ୍ତମାନ ବିଜୁପୁର। ବିଜୁପୁର ବନ୍ଧ ପର୍ଯ୍ୟନ୍ତ ଆମର ବୋଇତ ଭସା ସରିଲାଣି ବର୍ତ୍ତମାନ। ଆଉ କେତେ ଲୋକ ଦେଖନ୍ତୁ ଆହୁରି ଭସଉଛନ୍ତି। ଟିକେ।
ବାହାରକୁ ଯିବାର ଟିକେ ମାନେ ଅଛି ତ, ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର ପଳେଇଲୁ। ହେଲା।
ସେଟା କ'ଣଟା ବାହାରୁଛି?
କୀର୍ତ୍ତନ, କୀର୍ତ୍ତନ। ତ ଫ୍ରେଣ୍ଡ ଦେଖନ୍ତୁ, ପିଲାମାନେ ତ ଘରକୁ ପଳେଇଲେ ଆଉ ଭାଉଜର ମୋର ଟିକେ ଆସିଛୁ ମୁକ୍ତେଶ୍ୱର ମନ୍ଦିର। କ'ଣ ପାଇଁ ନା ପଞ୍ଚୁକ 5 ଦିନ ଯାକ ତ କେଉଁ ମନ୍ଦିର ଯାଇପାରିନଥିଲି ବୋଲି ଏଇ ଦିନ ଆସିଛୁ, ଟିକେ ମନ୍ଦିର ଟିକେ ବୁଲିକି ଯିବୁ, ପୁଣ୍ୟ ଅର୍ଜନ କରିବୁ, ସେଥିପାଇଁ ବୋଲି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ। ଦେଖନ୍ତୁ, ବର୍ତ୍ତମାନ ପଳେଇ ମୁକ୍ତେଶ୍ୱର ମନ୍ଦିର। ଇଏ ହେଉଛି ଆମର ମୁକ୍ତେଶ୍ୱର ମନ୍ଦିର। ଦେଖନ୍ତୁ, ଭାଉଜ ଯାଇଛନ୍ତି ଦୀପ ଲଗେଇବା ପାଇଁ। ଏଇ ଭୋଗରାଗ ସବୁ ରେଡ଼ି ହେଇକି ଅଛି। ଚାଲନ୍ତୁ, ଭିତରକୁ ଯିବା, ଆପଣମାନେ ମଧ୍ୟ ଟିକେ ଦର୍ଶନ କରିଦେବେ। ବାହାରେ ଚାଲିଛି ଆମର କୀର୍ତ୍ତନ ଚାଲିଛି। ତ ଫ୍ରେଣ୍ଡ, ଏଇଟା ଭିଡ଼ିଓ ତ ମୋର ହେଉଛି ସୋମବାରର। କ'ଣ ପାଇଁ ନା ଭିଡ଼ିଓ ମୋତେ ପଠାଇବା ପାଇଁ ସମୟ ହେଉନି, ତ ସେଇଥିପାଇଁ ମୁଁ ସବୁ ଭିଡ଼ିଓ ମିଶେଇକି ପଠାଇ ଦେଉଛି। ଆଉ ଆଜି ସବୁବେଳେ ହଜବେଣ୍ଡ ଆସନ୍ତି ମନ୍ଦିରକୁ, କିନ୍ତୁ ତାଙ୍କ ତ ଗୋଡ଼ ଭଲ ନାହିଁ, ଆପଣମାନେ ତ କହିଲି ଆଗ ଭିଡ଼ିଓରେ, ତ ସେଥିପାଇଁ ମୁଁ ପଳେଇ ଆସିଛି। ଦେଖନ୍ତୁ, ଆମର ମୁକ୍ତେଶ୍ୱର ମନ୍ଦିର କେତେ ବଡ଼ ଲାଇନ୍। ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ସେ ବାପ ଚଢ଼େଇ ଦେଲେ ଟିକେ ଭଲ ହୁଅନ୍ତା, ରଖିଦେଇଛନ୍ତି ଏ ମନ୍ଦାର ଫୁଲ ଲେଖା ଦେଇଛି ଫୁଲ ଗାଛ।
କେତେ ସୁନ୍ଦର ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର। ତ ଇଏ ହେଉଛି ଆମର ମୁକ୍ତେଶ୍ୱର ମନ୍ଦିର ଅଛି ନା, ସେଇଠି ହେଉଛି ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି ମନ୍ଦିର। ବ୍ୟାକ୍ କ୍ୟାମେରା କରିବି। ଏଇଠି କାର୍ତ୍ତିକ ମାସ ନା ଲୁଗାପଟା ଦିଆଯାଏ। ଦେଖନ୍ତୁ। ହଁ, ଭୋଗ ହେଇଲାଣି ବା, ଆଣିଦନ ନା, ଧରିଦିଅ। ହଁ। ଭାଉଜ ଖାଲି ହେଲା ଦେଖ ବାବେ। ଦେଖନ୍ତୁ, ଭାଉଜର ମୋର ଆସିଥିଲୁ। ଦେଖ, ଏତେ ଘଣ୍ଟା ପରେ ଲାଇନ୍ରେ ଠିଆ ହେଲା ପରେ ଏବେ ପୁରା ଖାଲି ହେଇଯାଇଛି। ଦେଖନ୍ତୁ, ଏବେ ଆଉ ମନ୍ଦିର ଯିବୁ ବୋଲି ଭାବୁଛୁ, ଦେଖାଯାଉ। ମୁକ୍ତେଶ୍ୱର ମନ୍ଦିର ପରେ ପୁଣି ପଳେଇ ଆସିଛୁ ଆମେ ହନୁମାନ ମନ୍ଦିର। ଏମାନେ ଏଇଠି ହନୁମାନ ମନ୍ଦିର, ଗଣେଶ ମନ୍ଦିର, ସାଇବାବା ମନ୍ଦିର ସବୁ ଗୋଟେ ପାଖରେ। କ'ଣ କହିବେ? ବୁଲାଉନ। ତ ଫ୍ରେଣ୍ଡ ଦେଖନ୍ତୁ, ହନୁମାନ ମନ୍ଦିର ଯାଇକି ଆସିଲା ପରେ ପୁଣି ଥରେ ଆମେ ପଳେଇ ଆସିଛୁ ଆଉ ଗୋଟିଏ ରାଧାକୃଷ୍ଣ ମନ୍ଦିର। ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମନ୍ଦିର, ଆପଣମାନେ ଦେଖିଲେ ତ। ଦେଖନ୍ତୁ, ତୁଳସୀରେ ପୁରାପୁରି ପୁରା ଭର୍ତ୍ତି ହେଇଛନ୍ତି। ଆଉ ସେପଟେ ତ ଆପଣମାନେ ଦେଖିଲେ କୀର୍ତ୍ତନ ମଧ୍ୟ ଚାଲିଛି। ଚାଲନ୍ତୁ ପୁରା। ମନ୍ଦିର ତ ଦେଖୁଛନ୍ତି, ଇଏ ହେଉଛି ଆମ ଗେଟ୍ ବଜାର କୋଠାରୀ ମନ୍ଦିର। ଦେଖନ୍ତୁ, ଭାଉଜ ଯାଇଛନ୍ତି ପାଣି ପକାଇବା ପାଇଁ, ତାଙ୍କେ ଆସିଲା ପରେ ମୁଁ ଯିବି। ତ ଏଠି ବସି ଟିକେ ଭିଡ଼ିଓ ଟିକେ ବନେଇ ଦେଉଛି। ଏପଟେ ହେଉଛି ତାର ଗେଟ୍। ଦେଖନ୍ତୁ, ଏ ମନ୍ଦିର କିଛି ମଧ୍ୟ ଗହଳି ନାହିଁ। ଏଠି ଭାଉଜ ପଳେଇ ଆସିଲେଣି। କୋଠାରୀ ମନ୍ଦିର, ଗେଟ୍ ବଜାର। ଦେଖନ୍ତୁ, ମନ୍ଦିର ଯାଇକି ପଳେଇ ଆସିଲା ପରେ ମୋର ସବୁ କାମ ହୋଇସାରିଲାଣି। ପୂଜାବିଧି ବି ହେଇଗଲା, ଭାତ ଡାଲି ମଧ୍ୟ ହେଇଗଲାଣି, ଶାଗ ବି ହେଇଗଲାଣି।
ଏବେ ଖାଲି ବସିଛି ଆମର ବିନ୍ସ ଆଳୁ ତତା ବସିଛି, ଏପଟେ ବାଇଗଣ ତତା ବସିଛି। ହେଇଗଲା ପରେ ଆମେ ଯାଇକି ଖାଇବୁ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଅଛି ଆମର ଭାତ, ଏଇଠି ଅଛି ଆମର ଡାଲି, ଆଉ ଏଇଠି ଅଛି ଆମର ବିନ୍ସ। ଦେଖନ୍ତୁ, ଫୁଲକୋବି ଫ୍ରାଏ ଅଛି ଏଇଠି। ଆଉ ଏଇଠି ଦେଖନ୍ତୁ, ଆମର ହେଉଛି ବାଇଗଣ ତତା। ଏଇଠି ଆମର ଏଇ ତ ହେଇଛି। ଆଉ ଦେଖନ୍ତୁ ଶାଗ ତତା। ଚାଲନ୍ତୁ ଖାଇ, ତ ଚାଲନ୍ତୁ ଖାଇଲା ପରେ ଆପଣଙ୍କ ସହିତ ମିଶୁଛି। ଏଇଟା ହେଉଛି ଆମର ସମ୍ଭାର ରାନ୍ଧଣା। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ପୂଜା ତ ବହୁତ ହେଇଗଲା, ଏବେ ଟିକେ ପେଟ ପୂଜା ହେବ। ପେଟ ପୁରା କାଉଁ କାଉଁ ବୋଲିଲାଣି। ଦେଖନ୍ତୁ, ପୁରାପୁରି ସାଧା ସିଧା ପୁରା ଦେଖିପାରୁଥିବେ ମାନେ ଶାଗ ଆଉ ଡାଲମା ଏଗୁଡ଼ାକ ହିଁ। କ'ଣ ପାଇଁ ନା ଚାରିପାଳି ସୋମବାର ତ ସବୁବେଳେ ହୁଏ, କିନ୍ତୁ ଏଇଟା ପାଞ୍ଚ ପାଳି ପଡ଼ିଲା। ତ ଏଇଟା ବି କ'ଣ ପାଇଁ ବିନା ପିଆଜ ରସୁଣ ଖାଇଦେବା, କାହିଁକି ପିଆଜ ରସୁଣ ଖାଇବା ଗୋଟେ ସୋମବାର ତ ଏକ୍ସଟ୍ରା। ଆଉ ସବୁ ସୋମବାର ତ ହଜବେଣ୍ଡ ପଳାଉଥିଲେ, ତାଙ୍କର ଗୋଡ଼ ଭଲ ନାହିଁ ବୋଲି ଲାଇନ୍ରେ ଛିଡ଼ା ହେଇପାରିବେନି ବୋଲି ମୋତେ ଯିବା ପାଇଁ ପଡ଼ିଲା। ଆଉ ସେମିତି ଆଉ ମୋତେ ପ୍ରଥମ ଥର ହଜବେଣ୍ଡ ଗୋଟେ ଜାଗାକୁ ଯାଇଥିଲେ ସୋମବାରରେ, ଆଉ ସେ ଜାଗା ବହୁତ ବଢ଼ିଆ ଜାଗା। ମୁଁ ଆପଣମାନଙ୍କୁ କହିବି ଆଉ ଗୋଟେ ଭିଡ଼ିଓରେ ମଧ୍ୟ, ମୁଁ କେମିତି ମଧ୍ୟ ଦେବା ପାଇଁ ଚେଷ୍ଟା କରିବି, ଆଉ ତାଙ୍କର ଭଲ କଥା ମଧ୍ୟ ଶିଖିବେ ଆପଣମାନେ। ଚାଲନ୍ତୁ, ଆଜିର ଭିଡ଼ିଓ ତ ଏତିକି ରଖ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏବେ ତ ମୋ ପେଟ ପୁରା କାଉଁ କଲାଣି, ମୁଁ ପୁରା ଖାଇବାରେ ବ୍ୟସ୍ତ ଅଛି। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।